ମୋ ଭାଇକୁ ଶୁଖିଲାରେ ମାରିଦେଲେ, ଶୁଖିଲାରେ ମାରିଦେଲେ ତାକୁ।
କେନ୍ଦୁଝର ଟାଉନ ଥାନା ରାଙ୍କି ଗାଁର ସତ୍ୟବ୍ରତ ସାହୁଙ୍କ ପୁଅ ଆଦିତ୍ୟ ସ୍ୱାଇଁଙ୍କୁ ହତ୍ୟା ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଉଠାଇ ନେଇଛି। ଆଦିତ୍ୟର ନିଶା ଛଡ଼ାଇ ଦେବାକୁ କହି ବବଲୁ ପାଢ଼ୀ ଓ ସ୍ୱରୂପ ତାଙ୍କ ଘରକୁ ଡାକି ନେଇଥିଲେ। ପରେ ତାଙ୍କୁ ବିଭତ୍ସ ଭାବରେ ହତ୍ୟା କରିବା ପରେ ଟାୟାର ଜାଳି ପୋଡ଼ି ଦେଇଥିବାର ଅଭିଯୋଗ ହୋଇଛି। ଏନେଇ ଆଦିତ୍ୟଙ୍କ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ପରେ ପୋଲିସ ଦୁଇ ଜଣଙ୍କୁ ଉଠାଇ ନେଇଛି। ଏଥିସହିତ ମୃତ ଶରୀରର ଅଂଶବିଶେଷକୁ ଜବତ କରିଛି।
ସେ କିଛି ଗୋଟେ ପ୍ଲାନ୍ କରିଥିବ ଆଜ୍ଞା, ତାର ର୍ୟାକେଟ୍ ଫ୍ୟାକେଟ୍ ଅଲଗା କିଛି ଥିବ, ଗୋଟେ ବ୍ଲାକମେଲ୍ କରିକି କିଛି ଗୋଟେ ଅନ୍ୟାନ୍ୟ ଧନ୍ଦା ଚାଲିଥିବ। ତେଣୁ ସେଇ ହିସାବରେ ସେ ତାକୁ ଟାୟାର ଯାଇକି ଜାଳିଦେଲା। ଆମେ ଯଦ୍ୱାରା କି ତାର କିଛି ପ୍ରମାଣ ବି ପାଇଲୁ ନାହିଁ।
ଚିଣ୍ଟୁ ବୋଲି ଜଣେ ଥିଲା, ସେ ଭାଇ ଭାଇ ଡାକେ ତାକୁ। ସିଏ କହିଲା, ନାଇଁ ଆଉ ମଉସା, ତାକୁ ନିଶା ନିବାରଣ କେନ୍ଦ୍ରକୁ ନେଇଯିବା ଆଉ ସେ ଭଲ ପୁଅ ହେଇକି ଆସିବ। ସେ ଚିଣ୍ଟୁ ସାଙ୍ଗରେ ସାଙ୍ଗ ହେଇ ସେଇ ପାଢ଼ୀ, ସେ ବବଲୁ ପାଢ଼ୀ ସାଙ୍ଗରେ ନେଇକିରି ଗଲେ। ଦେଖି କୋଉଠି କ'ଣ କଲେ, ଆମେ କହିଲେ ଆମେ ସକାଳୁ ତୁମ ପୁଅକୁ ପହଞ୍ଚେଇବୁ, ଭଲରେ ପହଞ୍ଚେଇବୁ କହିଲେ, ଫୋନ୍ କରିବି କହିଲେ, ଫୋନ୍ କରିନାହାନ୍ତି ଆଜି ପର୍ଯ୍ୟନ୍ତ। ଆମେ ତାର ସନ୍ଧାନ ପାଇନି, କୋଉଠି ମାରିଦେଲେ ବୋଲି କହୁଛନ୍ତି।
ଆମେ ସେ ମିସିଂ ଇନକ୍ୱାରି କରୁଥିଲା ବେଳେ ଜଣାପଡ଼ିଲା ଯେ ଯଶୀପୁରରେ ଗୋଟେ ଡେଡ଼୍ ବଡ଼ି ମିଳିଛି ଆଉ ସେ ରିଗାର୍ଡ଼ିଂ ଯଶୀପୁର ପୋଲିସ ଆସିକରି ପହଞ୍ଚିଥିଲେ। ତାଙ୍କ ଆଇଆଇସି ପହଞ୍ଚିଲା ପରେ ଜଣାପଡ଼ିଲା ସେଟା ଏ କେସ୍ ସହିତ, ମିସିଂ ସହିତ ଲିଙ୍କ ଅଛି ଏବଂ ସେ ବବଲୁ ପାଢ଼ୀ ଯିଏ ସେ ଡେଡ଼୍ ବଡ଼ି ନେଇକରି ସେ ପିଲାର ସେଠି ଡିସ୍ପୋଜ୍ କରିଛନ୍ତି ବୋଲି। ତ ସେଇ ହିସାବରେ ତାଙ୍କର ଗୋଟେ ମର୍ଡ଼ର କେସ୍ଟେ ହେଇଗଲା। ସେ ରିଗାର୍ଡ଼ିଂରେ ସେ ତାଙ୍କୁ ବବଲୁ ପାଢ଼ୀ ଏବଂ ସ୍ୱରୂପକୁ ଆମର କୋଅପରେସନରେ ନେଇକରି ଯାଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ୁଛନ୍ତି ଆମର କେନ୍ଦୁଝର ପ୍ରତିନିଧି ପ୍ରଣୟ ପାଣି। ପ୍ରଣୟ, ପୁରା ଘଟଣା କ'ଣ ଏବଂ ପୋଲିସ ବର୍ତ୍ତମାନ କ'ଣ ଅଧିକ ତଥ୍ୟ ଜାଣିବାକୁ ଚାହିଁଛି ପାଇଛି ଏ ଘଟଣା ବାବଦରେ?
ଉଦିତ, ଗତ 22 ତାରିଖ ଦିନ ଯୋଉ ସ୍ୱରୂପ ନାମକ ରାଞ୍ଚିର ଯୋଉ ପିଲା, ସେ ବିଭିନ୍ନ ସମୟରେ ନିଶାଗ୍ରସ୍ତ ରହେ, ନିଶା ବିଭିନ୍ନ ପ୍ରକାର ନିଶା ନିଏ, ଯାହାକୁ ତାଙ୍କ ବାପା ମା ପରିବାର ଲୋକ ସବୁବେଳେ ବାରଣ କରିଥିଲେ। କିନ୍ତୁ ଏଇ ଯୋଉ ଅଭିଯୁକ୍ତଙ୍କ ନାଁ କହୁଛନ୍ତି ପରିବାର ଲୋକ, ସେମାନେ ବିଭିନ୍ନ ସମୟରେ ତାଙ୍କ ଘରକୁ ଯାଇ ତାଙ୍କୁ ବୁଝାସୁଝା କରନ୍ତି କି ପୁଅକୁ ନେଇ ଆମେ ଯଶୀପୁରରେ ଯୋଉ ଅଛି ନିଶା ନିବାରଣ କେନ୍ଦ୍ର, ସେଠି ଛାଡ଼ିଦେଲେ ହୁଏତ ସେ ନିଶା ଛାଡ଼ିଦେବ। ପ୍ରକୃତରେ ସେ ନିଶା ନିବାରଣ କେନ୍ଦ୍ରକୁ ନେବା ପାଇଁ କହନ୍ତି କି କିଛି ଅଲଗା ଉଦ୍ଦେଶ୍ୟ ଥାଏ, ତାହା ଜଣାପଡୁନି କି ପୋଲିସର ଯାହା କହିବା କଥା। ତ ଏମାନେ ତାକୁ ଘରୁ ଆସିକି ତାଙ୍କ ବାପାଙ୍କୁ ବୁଝେଇବା ପରେ ଘରୁ ନେଇକି ଯାଇଥିଲେ। ଆଉ ଯୋଉ ତାଙ୍କୁ ନେଇକି ଯିବା ସମୟରେ ଯୋଉ ମାଡ଼ ମାରିଥିଲେ, ଯୋଉଟା କି ସବୁଠୁ ରହସ୍ୟଜନକ ଅଛି, ଜଣେ ନିଶା ନିବାରଣ କେନ୍ଦ୍ରକୁ ଜଣକୁ ନେଇକି ଯାଉଛି, କିନ୍ତୁ ରାସ୍ତାରେ ତାକୁ ମାଡ଼ ମାରୁଛି। ହେଇଥାଇପାରେ ତାଠୁ କିଛି ପଇସା କିମ୍ବା ଅଲଗା କିଛି ଚାହୁଁଥିବେ, ଯୋଉଥିପାଇଁ ତାଙ୍କୁ ମାଡ଼ ଦେଇଥିଲେ। ଆଉ ମାଡ଼ ଏତେ ମାତ୍ରାରେ ହେଇଥିଲା ଯେ ନିର୍ମମ ଭାବରେ ମାଡ଼ ହେଇଥିଲା, ଯୋଉଥିପାଇଁ ତାଙ୍କର ମୃତ୍ୟୁ ହେଇଥିଲା। ଏବଂ ଏଇ ମୃତ୍ୟୁକୁ ଲୁଚେଇବାକୁ ଯାଇ ସେମାନେ ଯଶୀପୁର ଯିବା ରାସ୍ତାରେ ଯୋଉ ଜଙ୍ଗଲ ପଡିଥିଲା, ଜଙ୍ଗଲରେ ଟାୟାର ଜଳେଇ ତାକୁ ନିର୍ମମ ଭାବେ ପୋଡି ମଧ୍ୟ ଦେଇଥିଲେ। ଯୋଉ ଘଟଣା ମାନେ ପରିବାର ଲୋକ ପରେ ଜାଣିଲେ। ଏଇ ମୃତଦେହକୁ ପାଇବା ପରେ ଯୋଉ ଯଶୀପୁର ପୋଲିସ ଏଇ ମୃତଦେହ କାହାର ତାକୁ ନେଇ ତଦନ୍ତ ଆଗେଇଥିଲା। ଏହି ସମୟରେ ପରିବାର ଲୋକ ଟାଉନ ଥାନାରେ ତାଙ୍କ ପୁଅ ନିଖୋଜ ହେବା ନେଇ ଅଭିଯୋଗ କରିଥିଲେ ଏବଂ ଟାଉନ ଥାନାର ଅଭିଯୋଗ ଏବଂ ଯଶୀପୁର ଥାନା ସହିତ ଯେତେବେଳେ ସେମାନେ ଟାଉନ ଥାନାକୁ ପଚାରିଥିଲେ ଏମିତି କିଛି ଘଟଣା ଅଛି କି, ତାପରେ ଯେତେବେଳେ ଏଇ ଘଟଣା ସାମ୍ନାକୁ ଆସିଲା, ଯଶୀପୁର ପୋଲିସ ଟାଉନ ଥାନା ସାଙ୍ଗେ ସମ୍ପର୍କ କରିଥିଲା ଏବଂ ଟାଉନ ଥାନା ପୋଲିସ ସେ ଗାଁରେ ଯାଇ ପଚରା ଉଚରା କରିବାରେ ପରିବାର ଲୋକ କହିଥିଲେ, ହଁ, ଏଇ ଦି ଜଣ ଲୋକ ଆସିଥିଲେ, ଯୁବକ ଆସିଥିଲେ, ଯୋଉ ଦି ଜଣଙ୍କ ନାଁରେ ଅଭିଯୋଗ କରୁଛନ୍ତି, ସେମାନେ ତାକୁ ନେଇକି ଯାଇଥିଲେ। ତାପରେ ଯଶୀପୁର ପୋଲିସ ଇନଭେଷ୍ଟିଗେସନ ଅଧିକା କରିଥିଲା, ତଦନ୍ତ ଭାର ଆଗକୁ ବଢେଇଥିଲା ଏବଂ ଜାଣିବାକୁ ପାଇଥିଲା। ଏଇଥିରେ କିଛି ସୁରାଗ ପାଇ ଯୋଉ ଅଭିଯୁକ୍ତଙ୍କ ନାଁ କୁହାଯାଉଛି ତାଙ୍କୁ କାଲି ରାତିରେ ଟାଉନ ଥାନା ଅଞ୍ଚଳରୁ ଉଠେଇଛି ଏବଂ ଅଧିକ ପଚରା ଉଚରା ପାଇଁ ଯଶୀପୁର ନେଇଛି। ସେଠାରେ ନେଲା ପରେ ଅଧିକ ତଦନ୍ତ ପରେ ଜଣାପଡିବ ପ୍ରକୃତର କଣ ପାଇଁ ତାକୁ ହତ୍ୟା କରାଗଲା, କଣ ପାଇଁ ମାଡ଼ ମରାଯାଇଥିଲା, ତାହା ଜଣାପଡିବ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଣୟ ଆପଣଙ୍କ ସୂଚନା ପାଇଁ। ପ୍ରଣୟ ପାଣି ଆମର ପ୍ରତିନିଧି ଅଧିକ ସୂଚନା ଆମକୁ ଦେଉଥିଲେ।